କ'ଣ କହିବାକୁ ଚାହେଁ? ବଡ଼ ଗର୍ବର କଥା ଆପଣଙ୍କ ପାଇଁ, ବଡ଼ ଗର୍ବର କଥା, କାରଣ ଆପଣ ପ୍ଲେୟାର ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସିଡେଣ୍ଟ ଇଲେକ୍ଟ ହୋଇଛନ୍ତି।
ପର୍ସନାଲି ମୋ ପାଇଁ ମୁଁ ଖୁସି ଅଛି ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ, କାହିଁକି ଇଣ୍ଡିଆନ୍ ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ଦେଖିବାକୁ ମିଳିଛି କି ଜଣେ ହକି ଖେଳାଳିକୁ ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି। ତା ପାଇଁ ମୁଁ ଅଲରେଡ଼ି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭବିଷ୍ୟତରେ ବହୁତ ଆମକୁ କାମ କରିବାର ଅଛି ହକି ଉପରେ। ହକି ଆମ ସମସ୍ତଙ୍କୁ ଗୋଟେ ପରିଚୟ ଦେଇଛି। ଯଦି ଇଣ୍ଡିଆନ୍ ସ୍ପୋର୍ଟସରେ ଯଦି ଦେଖିବା, ଯଦି ଅଲିମ୍ପିକ ମେଡାଲ ଯଦି ଜିତେଇବା ଶିଖେଇଛି, ତାହେଲେ ହକି ଶିଖେଇଛି। ସେ ୟାକୁ ଆମକୁ ଭୁଲିବାର ନାହିଁ। ଆଉ ଯେହେତୁ ବର୍ତ୍ତମାନ ଏଠି ଓଡ଼ିଶା ସରକାର ସାହାଯ୍ୟ କରୁଛନ୍ତି, ଆମେ ସମସ୍ତେ ମିଶିକି ଭବିଷ୍ୟତରେ କିଭଳି ଭାବରେ ହକିରେ ଆମର ଖେଳାଳି ମାନେ କ୍ୱାଲିଟି ଖେଳାଳି କିଭଳି ଭାବରେ ବାହାରି ପାରିବେ, କ୍ୱାଣ୍ଟିଟି ପ୍ଲେୟାର କିଭଳି ବାହାରି ପାରିବେ, ତା ପାଇଁ ଆମକୁ ଚିନ୍ତା କରିବା।
ଆପଣଙ୍କ ଉପରେ ବଡ଼ ଗୋଟେ ଦାୟିତ୍ୱ ରହିଛି ଯେ ନେକ୍ସଟ ୱାର୍ଲଡ କପ୍ ଆପଣ ହୋଷ୍ଟ କରୁଛନ୍ତି ଆପଣଙ୍କ ଜିଲ୍ଲାରେ, କ'ଣ କହିବାକୁ ଚାହିଁବେ?
ନା, ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଆମେ କେବେ ଭାବିନଥିଲୁ କି ରାଉରକେଲାରେ ୱାର୍ଲଡ କପ୍ ହେବ, ଆମ ଘରରେ ୱାର୍ଲଡ କପ୍ ହେବ, ଆମେ କେବେ ଭାବିଥିଲୁ? କିନ୍ତୁ ଏଠି ସ୍ୱପ୍ନଟା ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି। ଆଉ ସେଠି ଅପେକ୍ଷା କରୁଛନ୍ତି ହଜାର ହଜାର ଆମର ପୁଅ ଝିଅ, ହକି ପ୍ରେମୀ ସବୁ ଅପେକ୍ଷା କରୁଛୁ କି କେବେ ୱାର୍ଲଡ କପ୍ ଆରମ୍ଭ ହେବ। ଆଉ ନିଶ୍ଚୟ ୱାର୍ଲଡ କପ୍ ହେବା ପରେ ଆପଣ ଦେଖନ୍ତୁ, ସେଠି ହକି ପ୍ରତି ଯେ ପୁଅ ଝିଅଙ୍କର କ୍ରେଜଟା ଆହୁରି ବଢ଼ିଯିବ।
ସିଏ ହକି ଇଣ୍ଡିଆର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି, ତେଣୁ ଗୋଟେ ବଡ଼ ଦାୟିତ୍ୱ ରହିଛି, ସେଇଟା କିଭଳି ପରିଚାଳନା ହେବ। ତ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହକି ଖେଳାଳିମାନଙ୍କୁ କେଉଁଭଳି ଭାବେ ଅଧିକ ପ୍ରୋତ୍ସାହନ ଦିଆଯିବ, ସେ ଓଡ଼ିଶା ହୁଅନ୍ତୁ କିମ୍ବା ଅନ୍ୟ ରାଜ୍ୟରେ ହୁଅନ୍ତୁ, ସମସ୍ତେ କିଭଳି ଭାବେ ହକି ଖେଳିପାରିବେ, ହକିକୁ ଅଧିକ ପ୍ରମୋସନ୍ କରାଯିବ ଏବଂ ଏଥିରେ ଲୋକଙ୍କର ପାର୍ଟିସିପେସନ୍ ମିଳିବ ଏବଂ ତାକୁ ଏନକରେଜ୍ କରିବା ମଧ୍ୟ ନିହାତି ଜରୁରୀ, ଯାହା ଦିଲ୍ଲୀପ ତିର୍କୀଙ୍କର ଗୋଟେ ସ୍ୱପ୍ନ ରହିଛି ଏବଂ ତାଙ୍କ ପାଇଁ ଆଗାମୀ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।